ପାରିବାରିକ କଳହ ବିବାଦରୁ ନିଜ ପୁଅର ଶବକୁ ଗ୍ରହଣ କରୁନାହାନ୍ତି ପରିବାର। ଥାନାରେ ଦୀର୍ଘ ୮ ଘଣ୍ଟା ହେଲା ପଡ଼ି ରହି ନ୍ୟାୟ ପାଇଁ ଗୁହାରି କରୁଛନ୍ତି ସ୍ତ୍ରୀ ଓ ୭ ବର୍ଷର ପୁଅ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଅଞ୍ଚଳରେ। ବରପଦର ଗାଁର ପ୍ରମୋଦ ବାଗଙ୍କ ହଠାତ୍ ଦେହ ଅସୁସ୍ଥ ହେବାରୁ ସ୍ୱାମୀଙ୍କୁ ଚିକିତ୍ସା ପାଇଁ ପ୍ରଥମେ କୁଚିଣ୍ଡା ଓ ପରେ ବୁର୍ଲା ବୀର ସୁରେନ୍ଦ୍ର ସାଏ ବଡ଼ ମେଡିକାଲରେ ଭର୍ତ୍ତି କରାଇଥିଲେ ପତ୍ନୀ ଜନନୀ ବାଗ। ହେଲେ ସେଠାରେ ତାଙ୍କର ସ୍ୱାମୀଙ୍କର ମୃତ୍ୟୁ ଘଟିଲା। ମହାପ୍ରୟାଣ ଗାଡ଼ିରେ ସ୍ୱାମୀର ଶବକୁ ବରପଦର ଗାଁକୁ ନେଇଥିଲେ ପତ୍ନୀ। ହେଲେ ପାରିବାରିକ କଳହରୁ ପୁଅର ଶବକୁ ଗ୍ରହଣ କରିନଥିଲେ ପରିବାର ଲୋକେ। ଫଳରେ ନ୍ୟାୟ ପାଇଁ ଶବକୁ ନେଇ ବିନିକା ଥାନାରେ ସ୍ତ୍ରୀ ଓ ଛୋଟ ପୁଅର ଗୁହାରି।
ବୁର୍ଲା ମେଡିକାଲକେ ପଠାଲେ ବୋଲେ ବେଡରେ ପକାଲେ, ସିଲାଇନଟେ ସୁଜାଟେ ଦେଲେ। ଆଉ ବୋଇଲେ ଯେ ବୋଇଲେ ହେନୁ ମୋର୍ ସ୍ୱାମୀ କହିଲେ ଝାଡ଼ା ଯାଉଛେ ବୋଇଲେ, ଲାଟ୍ରିନ୍ ଝାଡ଼ା ଗଲେ ବୋଲେ ମୁଇଁ ଗଲି ବୋଲେ ତାପରେ ତାକର ହେନେ ଜୀବନଟା ଖରାପ ହେଇଗଲା। ଲୋକମାନକେ ରଡ଼ଲି କାନ୍ଦଲି ବୋଲେ ସେମାନେ ଗଲେ ଆଉ ସେମାନେ ବୋହିକିରି ଆଣିଲେ ଆଉ ତାକେ ଶୁଆଇ ଦେଲେ। ମୁଇଁ ହେନୁ ପଲେଇ ଆଇଲି। ହେନୁ ଗାଡ଼ି ଘୋଡ଼ା ହେନୁ ସବୁ ଆନଲୁ ବୋଲେ ଆମକେ ରାତି 11 କି 12ଟା ହେଇଥିଲା ଯେ ଗାଁକେ ନେଇ କେନ୍ କେ ନେବୁ ବୋଇଲେ ବାହାରେ ପକେଇଦେମୁ କା ବୋଇଲେ ମୁଇଁ ଆନଲି ବୋଲେ ତାକର ଲୋକ ବାଗ ଯେତେ ଭାଇ ତାର ବଡି ଆଉ ତାର ବହେନ ମାନେ ତ ଆମେ ଚିହ୍ନିନି, ଆମେ ଜାନିନି, ତାକେ ପିଟମୁ ମାରମୁ, ତୁମେ କାହିଁ ଆଇଛୁ, ତୁଇ କାହିଁ ଆଇଛୁ ବୋଲି ମତେ ଧିମାକି ଦେଖାଲେ। ବେଲେ ମୁଇଁ ଧରିକିରି ତାକର ମା ବୁଆ ଯେନ୍ ଘରେ ଅଛନ୍ ହେ ଘର ବାରଛୁଏ ରଖିଦେଲି।
ଏନେ ଅଧିକ ସୂଚନା ପାଇଁ ସୃଜନ କୁମାର ପଣ୍ଡା ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସୃଜନୀ, ନିଶ୍ଚିତ ଭାବରେ ଏକ ଦୁଃଖଦ ଘଟଣା, ଅଭାବନୀୟ ଘଟଣା। ପୁଅ ମଲା ପରେ ବି ଯଦି ତାଙ୍କ ପରିବାର ଲୋକେ ଗ୍ରହଣ କରୁନାହାନ୍ତି ଏବଂ ଏ ପାରିବାରିକ କଳହ ଏତେ ଉତ୍ତ୍ୟକ୍ତ ସେମାନେ ଯେ ନିଜ ମଲା ପୁଅର ଶବକୁ ମଧ୍ୟ ଗ୍ରହଣ କରୁନାହାନ୍ତି। କିଭଳି ଭାବରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ସେ ନେଇ କିଛି ସୂଚନା ରହିଛି? ଥାନା ପୋଲିସରୁ କିଛି ସୂଚନା ରହିଛି? କ'ଣ ଏମିତି କାରଣ ଥିଲା ଯେ ସେ ଏତେ ବଡ଼ ଘଟଣା ହେଲା ପରେ ମଧ୍ୟ ପୁଅକୁ ଗ୍ରହଣ କରୁନାହାନ୍ତି?
ଦେଖନ୍ତୁ ଇତିଶ୍ରୀ, ଏଇଟା ଗୋଟେ ଦୁଃଖଦ ଘଟଣା ଘଟିଯାଇଛି। ନିଜ ସ୍ୱାମୀଙ୍କ ଦେହ ଖରାପ ହେବାରୁ ସେ କୁଚିଣ୍ଡାରେ ପ୍ରାଥମିକ ଚିକିତ୍ସା କରାଇଥିଲେ। ତାପରେ କିନ୍ତୁ ବଡ ମେଡିକାଲକୁ ସେ ନେଇଥିଲେ ବୁର୍ଲାକୁ। ସେଠାରେ ତାଙ୍କ ମୃତ ହେବା ପରେ ସେ ନିଜ ଗାଁ ମାଟି ଯୋଉଟା କି ବରପଦର, ଆମର ବିନିକା ଥାନା ଅନ୍ତର୍ଗତ ରେ ଅଛି, ବରପଦରକୁ ଆଣିଥିଲେ। କିନ୍ତୁ ସେଠାରେ ତାଙ୍କ ଘର ଲୋକେ ଶବକୁ ରଖିବା ପାଇଁ ମନା କରିଦେଇଥିଲେ ଏବଂ ସେ କୌଣସି ଉପାୟ ନ ପାଇ ନିଜ ଛୋଟ ଛୁଆକୁ, 9 ବର୍ଷର ଛୁଆକୁ ଧରି ସେ ବିନିକା ଥାନାର ଦ୍ୱାରସ୍ଥ ହେଇଥିଲେ। ତ ଗତ ରାତିରୁ ଥାନାର ଦ୍ୱାରସ୍ଥ ହେବା ପରେ ସେଠି ଶବ ପଡି ରହିଛି ଏବଂ ପୋଲିସ ସୂତ୍ରରୁ ଯାହା ଜଣାପଡିଛି, ସେମାନେ ଗାଁକୁ ଯାଇ ତତ୍ତ୍ୱାବଧାନ କରିବା ପରେ ସେମାନେ ଘଟଣା କଣ ରହିଛି, କେମିତି ତାର ଶବ ସତ୍କାର ହେବ ତା ନେଇ ଚିନ୍ତା କରୁଛନ୍ତି। ତେବେ ବିନିକା ପ୍ରଶାସନ ତରଫରୁ ଯୋଉ ସୂଚନା ମିଳିଛି, ଯାହା ଯଦି ଘର ଲୋକେ ଶବଦାହ ନ କରିବେ ତ କୌଣସି ସାମାଜିକ ସଂଗଠନକୁ ଆମନ୍ତ୍ରିତ କରାଯିବ ସଂଗଠନ ଶବଦାହ କରିବା ପାଇଁ, କିମ୍ବା ପ୍ରଶାସନ କିଛି ତାର ଗୋଟେ ପଦକ୍ଷେପ ନେବ। କିନ୍ତୁ ପରିବାର ଲୋକ ଜମିଜମା ବାବଦ ଅଛି ନା ଅନ୍ୟ କୌଣସି କାରଣ ପାଇଁ ତାକୁ ମନା କରୁଛନ୍ତି ସେଇ ଶବକୁ ଗ୍ରହଣ କରିବା ପାଇଁ, ଏ ପର୍ଯ୍ୟନ୍ତ କିଛି ସଠିକ ସୂଚନା ମିଳିପାରିନାହିଁ। ତ ପୋଲିସ ଯାଞ୍ଚ କରୁଛି, ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ନିଶ୍ଚିତ ଭାବେ ଆଉ କିଛି ସମୟ ପରେ ପୋଲିସର ସୂତ୍ର କିଛି ପ୍ରକାଶ ମିଳିବ ଯେ ଘଟଣାଟା କଣ ହେଇଛି।
ସମସ୍ତ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।